କିଛି ଦିନ ଆଗରୁ ଛାତ ଉପରେ ଗୋଟେ ଶୀତ ଦିନିଆ ପାର୍ଟି ହେଇଥିଲା। ନିଆଁ ଜଲେଇ କରି, ମକା ପୁଡ଼େଇ କରି ଫୁଲ ମସ୍ତି ହେଇଥିଲା। ହେଲେ ହେଦିନ ସବୁନୁ ଟେଷ୍ଟି ଥିଲା ମସରୁମ୍। ତ ଆଜି ମନ ହେଲା ହେନ୍ତା ମସରୁମ୍ ଟିକେ ଘରେ ବନାବାର ଲାଗି। ପିଆଜ କେ ଫ୍ରାଏ କରି କରି ବାଟି ଦେଇଥିଲି, ଅଦା ଲେସୁନ କେ ଛେଚି ଦେଇଥିଲି। ତାରପରେ ନୁନ, ହଳଦୀ ଆର୍ ସବୁ ମସଲା ଗୁଣ୍ଡ ପକେଇ କରି ଦହି ଟିକେ ଆର୍ ଧନିଆ ପତର ଟିକେ ଦେଇକରି ମସରୁମ୍ କେ ମ୍ୟାରିନେଟ୍ କରିଦେଲି। ଆଉ ମାତ୍ର 10 ମିନିଟ୍ରେ ରେଡି ହେଇଯାଇଥିଲା ଢ଼ାବା ଷ୍ଟାଇଲର ମସରୁମ୍। Mushroom ready.
ଏତ୍କି ଜଲ୍ଦି? ଖାନା ତ ଜଲ୍ଦି ବନାସ, ଆର୍ ରେଡି ହେଲା ବେଲେ କେନ୍ତା ଘଣ୍ଟେ ଲଗାସ ହୋ?
ଇ ତାଙ୍କର କଥାକେ କାଟବାର୍ ଲାଗି ମୁଇଁ ତାଙ୍କେ ଚ୍ୟାଲେଞ୍ଜ ଦେଲି, 5 ମିନିଟ୍ରେ ରେଡି ହେଇକରି ଦେଖଉଛେଁ, ସେଟା ବି ସେଲିବ୍ରିଟି ଗ୍ଲୋ ସାଙ୍ଗେ। ତ ପହଲା ମୁଇଁ ନେଇଗଲି ଫେସେସ୍ କାନାଡାର ଷ୍ଟ୍ରୋବ୍ କ୍ରିମ୍। ଇଥିରେ ଥିବାର ଶେ ବଟର ଆଉ ହାଇଲୁରୋନିକ୍ ଏସିଡ୍ ସ୍କିନ୍ କେ ହାଇଡ୍ରେଟ୍ ରଖବାର ସାଙ୍ଗେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ କରସି। ତାରପରେ ଫେସେସ୍ କାନାଡାର 3 ଇନ୍ 1 ଫାଉଣ୍ଡେସନ କେ ଷ୍ଟ୍ରୋବ୍ କ୍ରିମ୍ ସାଙ୍ଗେ ମିକ୍ସ କରିଦେଲି। ଇ ଫାଉଣ୍ଡେସନଟା ସନସ୍କ୍ରିନ୍ ଆଉ ମଏଶ୍ଚରାଇଜର ହିସାବରେ ବି କାମ କରସି। ଟୋଟାଲ ଫେସ୍ରେ ଆପ୍ଲାଏ କଲା ବେଲକେ ବହୁତ ହି ଲାଇଟ୍ ୱେଟ୍ ଲାଗୁଥିଲା ଆଉ ସ୍ମୁଥଲି ବ୍ଲେଣ୍ଡ ହେଇଗଲା। ବେସ୍ ମେକଅପ୍ ସରିଗଲା ପରେ ମୁଇଁ ଲଗାଲି ଫେସେସ୍ କାନାଡାର କମ୍ଫି ମ୍ୟାଟ୍ ୱାଓ ଲିପଷ୍ଟିକ୍ ଆଉ ଇତାର ସେଡ୍ ଥିଲା କୋକୋ କ୍ରଶ୍। ଇ ଲିପଷ୍ଟିକଟା ଲଙ୍ଗ ଲାଷ୍ଟିଂ ଆଉ ୱାଟର ପ୍ରୁଫ୍ ବି। ତାରପରେ କାଜଲ ଆଉ ବିନ୍ଦି ଲଗେଇ କରି ମୋର ମେକଅପ୍ କରିଦେଇଥିଲି କମ୍ପ୍ଲିଟ୍। ଲାଷ୍ଟରେ ଟିକେ ହାଇଲାଇଟେଡ୍ ଏରିଆରେ ଷ୍ଟ୍ରୋବ୍ କ୍ରିମ୍ କେ ଲଗେଇ ଦେଇଥିଲି ଏକ୍ସଟ୍ରା ଗ୍ଲୋ ଲାଗି। ବାସ୍, 5 ମିନିଟ୍ରେ ମୁଇଁ ପୁରାପୁରି ରେଡି ହେଇଯାଇଥିଲି। ଆପଣମାନକେ ଇ ସବୁ ପ୍ରଡକ୍ଟ ମିଲିଯିବା ଆମାଜନ, ଫ୍ଲିପକାର୍ଟ, ନାଇକା ଆର୍ ପର୍ପଲରେ। ନାହେଲେ ତ ମୁଇଁ ଟ୍ୟାଗ୍ କରିଦେଇଛେ, ହେନୁ ବି ଅର୍ଡର କରିପାରବେ। ଶୁନ, ମୁଇଁ ଆସୁଛେ ହେଁ।
ଅଟକ, ଅଟକ।
କାଁ ହେଲା?
ଆଜି ତମର ରାଶିରେ ବ୍ଲାକ୍ ସୁଟ୍ ନାଇଁ କରେ, ରେଡ୍ କଲର ପିନ୍ଧିକି ନାଇଁ ଆବଜ।
ଠିକ୍ ଅଛି। ଏବେ ଠିକ୍ ଅଛି?
ଏକ ନମ୍ବର।
ଆସୁଛେ ହେଲା। ଆଚ୍ଛା, ଆପଣମାନେ ବି କାଣା ଇ ରାଶି ନକ୍ଷତ୍ର ଉପରେ ବିଶ୍ୱାସ କରସନ୍? ଯଦି କରସନ୍ ବେଲେ କମେଣ୍ଟସରେ ଜନାବେ।